ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ କର୍ମଚାରୀଙ୍କ ବିକ୍ଷୋଭ ରାଜମହଲ ଛକରେ। ଭାରତୀୟ ମଜଦୁର ସଂଘ ସହଜନିତ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ତରଫରୁ ଗତ 10/11/2023 ତାରିଖରେ ପତ୍ର କ୍ରମାଙ୍କ BMSMS/04 ଦ୍ୱାରା ସୂଚିତ କରାଯାଇଥିଲା। କର୍ମଚାରୀଙ୍କ ଦାବି ପୂରଣ ନହେଲେ ସଂଘ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ଯେଉଁ ଆନ୍ଦୋଳନ, ଏ ଯେଉଁ ସଫେଇ କର୍ମଚାରୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସବୁ ସମ୍ପୂର୍ଣ୍ଣ ଭୁବନେଶ୍ୱର ସମସ୍ତ ୱାର୍ଡ଼ରେ ସଫେଇ କାମକୁ ବନ୍ଦ କରିଦିଆଯାଇଛି। ଏହାର କାରଣ ହେଲା ଯେ ଆମର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ପାଇଁ ଆମେ ବାରମ୍ବାର ବିଏମ୍ସି ପ୍ରଶାସନ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ବିଏମ୍ସି ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ଯାହାର ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ନାହିଁ। ଏବଂ ଆମର ଦାବି ରହିଲା, ଆଜି ବନ୍ଦ ହେବାର ମୁଖ୍ୟ ଦାବି ହେଉଛି ଦୁଇଟା। ଗୋଟେ ହେଲା 9,000 ବେତନକୁ 15,000 ବୃଦ୍ଧି କରିବା ଏବଂ ଆଉ ଗୋଟେ ଦାବି ରହୁଛି ଯେ ଆମେ ଅଳିଆକୁ ବାଛିବା ପାଇଁ ଯେଉଁ କହୁଛନ୍ତି ଠିକା ସଂସ୍ଥାମାନେ ଅଳିଆ ବାଛିବେ ନାହିଁ। କାରଣ କେମିତି, କାହିଁକି ବାଛିବେନି ନା, ଯଦି ଅଳିଆ ବାଛିବେ ତାହେଲେ ଝାଡ଼ୁ ମାରିବେ କେତେବେଳେ ଏବଂ ଅଳିଆ ଉଠା ହେବ କେତେବେଳେ? ଯାହାଫଳରେ କି ରାଜଧାନୀର ଜନସାଧାରଣମାନେ ଏଥିରେ ମାନେ ଇଫେକ୍ଟଟା ପଡ଼ିବ ତାଙ୍କ ଉପରେ, କାରଣ ଯେହେତୁ ସଫେଇ କାମ ଠିକ୍ରେ ହେଇପାରିବନି। ଅଳିଆ ବାଛିବା ପାଇଁ ଜେବିପି ପ୍ଲାଣ୍ଟରେ ଯେଉଁଠି ଅଳିଆ ଏକତ୍ର କରାଯାଏ, ସେଠି ପିଲାମାନେ ଆପଣ ରଖନ୍ତୁ, ସେଠି କର୍ମଚାରୀ ରଖନ୍ତୁ ଅଳିଆ ବାଛିବା ପାଇଁ। ତ ଏଇ ଏମାନଙ୍କ କାମ ହେଲା, ସଫେଇ କର୍ମୀଙ୍କ କାମ ହେଲା ଝାଡ଼ୁ ମାରିବା ଆଉ ଅଳିଆ ଉଠାଇବା। ସେମାନେ ଅଳିଆ ବାଛି ପାରିବେ ନାହିଁ। ଏ ଦୁଇଟି ପ୍ରମୁଖ ଦାବି ରହିଛି। ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ଆଜି ଦିନ ସୁଦ୍ଧା ଆପଣ କୌଣସି ପଦକ୍ଷେପ ନେଇନଥିବାରୁ ସଂଘ ତରଫରୁ ଆସନ୍ତା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ। ଦାବିଗୁଡ଼ିକ ହେଲା, ଭୁବନେଶ୍ୱର ମହାନଗରରେ ସର୍ବନିମ୍ନ ମଜୁରୀରେ ଗୁଜୁରାଣ ମେଣ୍ଟାଇବା ସମ୍ଭବ ହେଉନାହିଁ। ତେଣୁ ସର୍ବନିମ୍ନ ମାସିକ ଦରମା 15,000 ଟଙ୍କା ପ୍ରଦାନ କରାଯାଉ। ସମସ୍ତଙ୍କୁ ବାର୍ଷିକ ବୋନସ୍ ପ୍ରଦାନ କରାଯାଉ। ସରକାରଙ୍କ ଦ୍ୱାରା ବର୍ଣ୍ଣିତ ଡିଏ ପ୍ରଦାନ କରାଯାଉ। ଅନ୍ୟାୟପୂର୍ଣ୍ଣ ଭାବେ 58 ବର୍ଷରେ ବହିଷ୍କୃତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯାଉ। ଝାଡ଼ୁଦାରମାନଙ୍କୁ ଅଳିଆ ପୃଥକୀକରଣ କାର୍ଯ୍ୟରେ ନିୟୋଜିତ କରାନଯାଉ। ପ୍ରତ୍ୟେକ ମାସରେ ପେ ସ୍ଲିପ୍ ପ୍ରଦାନ କରାଯାଉ। ଇପିଏଫ୍ଓ ବିବରଣୀ ଓ ଇଏସ୍ଆଇସି କାର୍ଡ ପ୍ରଦାନ କରାଯାଉ। ପିପିଇ କିଟ୍ ଓ ଡ୍ରେସ୍ କୋଡ୍ ଦିଆଯାଉ, କହିଥିଲେ ସହଦେବ ନାୟକ।
ଦେଖନ୍ତୁ, ଏ ଆନ୍ଦୋଳନ ନୁହଁ, ଆମେ ଆମ ଅଧିକାର ପାଇକି ଆଜି ଏ ରାଜରାସ୍ତାରେ ଆମେ ବସିଛୁ, ଯେକି ଆମକୁ ବାଧ୍ୟତା କରାଯାଇଛି ଏଠି ବସିବା ପାଇଁ। ଗୋଟେ ଛୋଟ ଜିନିଷକୁ ନେଇକି ଯେଉଁଭଳି ଭାବରେ ବିଏମ୍ସି ପଦକ୍ଷେପ ନେଲେ ଆମ ସେଥିରେ କଥାବାର୍ତ୍ତାରେ, ଆମକୁ ସେଇଟା ଆଚରଣ ଭଲ ଲାଗିଲାନି। ଆମେ ବାଧ୍ୟ ହେଇକି କାର୍ଯ୍ୟ ବନ୍ଦ କରିକି ଏଇଠି ଆଜି ବସିଛୁ। ଦେଖିବେ ଆପଣ ରାଜଧାନୀରେ କେଉଁଭଳି ଭାବରେ ଅଳିଆରେ ବୁଡ଼ିକି ରହିଛି। ତାପରେ ଆଜି କାମ ବନ୍ଦ ହେଇଛି। କ'ଣ ହେଉଥିବ ରାଜଧାନୀରେ, କେଉଁଭଳି ଭାବରେ ସାଧାରଣ ଲୋକମାନେ ବାହାରିବେ ପଦାରୁ, ଯେଉଁ ଗନ୍ଧ, ଯେଉଁ ଅଳିଆ ଉଡ଼ିବ, ସେଥିପାଇଁକି ଦାୟୀ କିଏ ରହିବେ ଆଜ୍ଞା? ସୁନ୍ଦର ସହରକୁ ଆମେ ନିଜ ହାତରେ ସୁନ୍ଦର କରିଛୁ। ଯଦି ସେମାନେ ଚାହୁଁଛନ୍ତି ତ ସହରଟି ଅନିଷ୍ଟ ହେଉ ବୋଲିକି ଆଜ୍ଞା, ତାହେଲେ ଆମେ ବି ଏକମତ ଅଛୁ ସହରକୁ ଅନିଷ୍ଟ କରିବା ପାଇଁ। କିନ୍ତୁ ଆମେ କାହାକୁ ହଇରାଣ କରିବା ପାଇଁ ଏଇଠି ଆସିନୁ। ଆମର ଛୋଟିଆ ଦାବି, 9,000ରୁ 15,000 ବୃଦ୍ଧି କରାଯାଉ, ଯାହାଫଳରେ ଯେଉଁ ବିଶ୍ୱାସ ଆମେ ରଖିଛୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଏବଂ ବିଏମ୍ସି ଉପରେ ଯେଉଁଭଳି ଆମେ ବିଶ୍ୱାସ ରଖିଛୁ, ନିଶ୍ଚିତ ଭାବରେ ଏଇଟା ହେବ, ଏ ସମାଧାନ ତୁରନ୍ତ ହେବ ବୋଲି ସେଇଟାକୁ ସଫଳ କରାନ୍ତୁ। ନ ନିରାଶ କରି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ତାଙ୍କ କାମକୁ ଯିବା ପାଇଁ ତାଙ୍କୁ ପରାମର୍ଶ ଦିଅ। ଯଦି ନ ହୁଏ ତ ଆଜ୍ଞା, ପାହାଡ଼ ଦେଖିଥିବେ ଆମର କେଉଁଭଳି ପାହାଡ଼ ମାନେ ଅଳିଆ ରହିଛି ଇଏରେ, ସେଇଭଳି ଭାବରେ ରାଜଧାନୀ ଖୋଦ୍ ଭୁବନେଶ୍ୱରରେ ରାଜରାସ୍ତାରେ ଅଳିଆ ଉଡ଼ୁଥିବେ ଦେଖିବେ, ଗଳି ଗଳିରେ ଅଳିଆ ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଡ଼ିକି ରହିବ, ତା ପାଇଁକି ଦାୟୀ ଆପଣମାନେ ରହିବେ। ସେ ଅଳିଆକୁ ବାଛିବା ପାଇଁ ନା କିଏ ଆସିବେ ନା ତାକୁ ଉଠାଇବା ପାଇଁ କିଏ ଆସିବେ? ସମ୍ପୂର୍ଣ୍ଣ ଭାବରେ ସେ ପଚି ସଢ଼ିଯିବ। ସାଧାରଣ ଲୋକ ସେ ପଚା ସଢ଼ା ଗ୍ୟାସ୍ରେ ପ୍ରାଣ କେତେ ଜଣଙ୍କର ଯାଇପାରେ। ମୋତେ ଲାଗୁଛି ସେ ରହିପାରିବେନି। ଭିଆଇପି, ଆମେ ସାଧାରଣ, ଆମେ ଗନ୍ଧ ଆବର୍ଜନା ପଡ଼ିକି ବୁଡ଼ିକି ଆସିଛୁ, ଆମେ ବଞ୍ଚିକି ଅଛୁ। ଯଦି ଆପଣ ଚାହୁଁଛନ୍ତି ରାଜଧାନୀ ଭୁବନେଶ୍ୱର ସହର ସୁନ୍ଦର ହେଇକି ରହୁ, ତାହେଲେ ଆମର ଦୁଇଟି ଜିନିଷ, ଦରମାକୁ 9,000 15,000 କରାଯାଉ ଆଉ ଅଳିଆ ବାଛିବା ପାଇଁକି କିଛି ପିଲାଙ୍କୁ ନିଯୁକ୍ତି ଦିଆଯାଉ। ନ ହେଲା ଯାକେ କାର୍ଯ୍ୟ ବନ୍ଦ ରହିବ। ଆଜି ଶହ ଶହରେ ଦେଖୁଛନ୍ତି, କାଲି ହଜାରରେ ଦେଖିବେ। ଯାହା ବି ପରିଣାମ ହେବ ଭୟଙ୍କର, ସେଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ ଭାବରେ ବିଏମ୍ସି।
ମଜଦୁର ସଂଘର ସେକ୍ରେଟାରୀ ମୁଁ କହୁଛି। ଆଉ ଦୀର୍ଘ ଦିନ ଧରିକି ଆମର ସମସ୍ୟାକୁ ଆମେ ବିଏମ୍ସି ଅଫିସରେ ଜଣାଉଛୁ। ଏଇଭଳି ମୁଁ ଲେଟର ଦୁଇ ତିନିଟା ନେଇକି ବିଏମ୍ସି ଅଫିସରେ ଦେଇଥିଲି, ତାହା ସେମାନେ ଗ୍ରହଣ କରିଥିଲେ। କିନ୍ତୁ ଆମର ଦାବି ଗୁଡ଼ା, ଯେକୌଣସି ଦାବି ଏଥିରେ ଲେଖା ହେଇଥିଲା, ତାହା କିଛି ପୂର୍ଣ୍ଣ କରାଯାଇନି, ବରଂ ଆମକୁ ଧୂଆଁ ବୁଲାଉଛନ୍ତି। ଏବେ ବର୍ତ୍ତମାନ ସବୁ ଏଜେନ୍ସି ଗୁଡ଼ା ଆମ ପିଲାମାନଙ୍କୁ ନେଇକରି ଅଳିଆ ଆବର୍ଜନା ସବୁ ସଫା କରାଉଛନ୍ତି, ଦରମା ଆମର ବଢ଼ାଉନାହାନ୍ତି। ଆମେ ସେଥିପାଇଁ।
ନେକ୍ସଟ ଦରମା 15,000 ଆମକୁ ଦିଆଯାଉ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଅନେକ ଆହୁରି ଅଳିଆ କଥା ହେବ, ଆହୁରି ପିଲା ସଂଗଠନ ହେବେ। ଏଇଟା ଆମର ଦାବି ରହିଛି।
Bureau report, Ekamra news.